ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ସୁଶ୍ରୀ ଦୀପାଳି ଦାସଙ୍କ ମହାବିଜୟ ଉପଲକ୍ଷେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ାଠାରେ ବିଜୁ ଜନତା ଦଳ ତରଫରୁ ବିଜୟ ଉତ୍ସବ ଆଜି ପାଳିତ ହୋଇଯାଇଛି। ବିଜେଡ଼ିର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଏସ୍ଡିସି ସଦସ୍ୟ ହିମାଂଶୁ ପଣ୍ଡାଙ୍କ ନେତୃତ୍ୱରେ ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ବିଜୟ ଉତ୍ସବରେ ଛାତ୍ର ସଭାପତି ମହେନ୍ଦ୍ର ବଡ଼ାଇକ, ଆର୍ସିଏମ୍ଏସ୍ ଡାଇରେକ୍ଟର ହିମାଂଶୁ ତ୍ରିପାଠୀ, ଯୁବନେତା ଯୁବରାଜ ଆନସାରୀ, ଇବ୍ରାହିମ ଆନସାରୀ, ରାମେଶ୍ୱର ଭାଇସଲ, ବିଜୟ ତ୍ରିପାଠୀ, ଖଗେଶ୍ୱର ପଣ୍ଡା, ପୂର୍ବତନ ଉର୍ମେଇ ସରପଞ୍ଚ ଏଲିଜାବେଥ ଲୁଗୁନ, ଡେଭିଡ ଲୁଗୁନ, ଗୋପାଳ ଗୋୱାଲା, ରବି ପଣ୍ଡା, ବିନୋଦ ଜାତେ, ଶମ୍ଭୁ ବଡ଼ାଇକ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଜି ଆମେ ନୂଆଗାଁ ବ୍ଲକ ବିଜୁ ଜନତା ଦଳ ତରଫରୁ ସୋରଡ଼ାଠାରେ ଝାରସୁଗୁଡ଼ା ଉପନିର୍ବାଚନର ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସଙ୍କ ଯେଉଁ ବୃହତ୍ ବିଜୟ ହେଇଛି, ତା ଉପଲକ୍ଷେ ଆଜି ଆମେ ସେଲିବ୍ରେସନ୍ ପାଳନ କରୁଥିଲୁ। ଏବଂ ଏହି ବିଜୟ ପାଇଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ। ଧନ୍ୟବାଦ ଦେବି ଆମ ଓଡ଼ିଶାର ମଉଡ଼ମଣି ତଥା 4.5 କୋଟି ଜନସାଧାରଣଙ୍କର ଯିଏ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଭରସା କରି ଦୀପାଳିଙ୍କୁ ଟିକେଟ୍ ଦେଇଥିଲେ। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରିଥିଲେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟଙ୍କୁ, ଯିଏକି ଶାନ୍ତି ଶୃଙ୍ଖଳା ସହିତ ଏହି ନିର୍ବାଚନ ପରିଚାଳନା କରିଥିଲେ ଏବଂ ଯାହାର ପ୍ରତିଫଳନ ଆଜି ବୃହତ୍ ବିଜୟ ହେଇଛି। ସର୍ବପ୍ରଥମେ ଯେଉଁ ବିକାଶର ଧାରାକୁ ନେଇକରି ଝାରସୁଗୁଡ଼ାବାସୀ ଏହି ନିର୍ଣ୍ଣୟ ନେଇଛନ୍ତି, ଝାରସୁଗୁଡ଼ାବାସୀଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି।